ତ ଏବେ ସରକାର ଘୋଷଣା କଲେ ଛୁଟି ଖବର, ଯାହାକି ଶନିବାର ଜୁଲାଇ 29 ତାରିଖ ଦିନ ବନ୍ଦ ହେବାକୁ ଯାଉଛି ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ। ତ କଣ ପାଇଁ ହେବ ବନ୍ଦ, କଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ଅଫିସିଆଲ ଅପଡେଟ୍ ବି ଅଲରେଡି ଆସିସାରିଛି। ମୁଁ ଆପଣଙ୍କୁ ଡିସପ୍ଲେରେ ବି ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ଅପଡେଟ୍ ଆସିଛି। ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ଅବସରରେ ଜୁଲାଇ 29 ତାରିଖ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ, ଯାହାକି ମୁସଲିମ ସମ୍ପ୍ରଦାୟର ବଳିଦାନ ପର୍ବ ହେଉଛି ମହରମ ପର୍ବ। ଏନେଇ ରାଜ୍ୟ ସରକାର 29 ଜୁଲାଇକୁ ମହରମ ସରକାରୀ ଛୁଟି ରୂପେ ଘୋଷଣା କରିଛନ୍ତି। ଚଳିତ ବର୍ଷ 28 ତାରିଖରେ ପଡୁଥିଲା ମହରମ ଛୁଟି, ହେଲେ ଏହା ପରିବର୍ତ୍ତେ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ତେଣୁ ଏହି ଅବସରରେ ଜୁଲାଇ 29 ତାରିଖ ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ଅପଡେଟ୍ ଆସିଛି।